ପୋଟଳ ଚାଷର ଗାଁ ବୁଡ଼ାବାହାଲ। ପଡ଼ିଆ ଜମିରେ ଫଳାଇଛନ୍ତି ସୁନାର ଫସଲ। ପୋଟଳ ଚାଷ କରି ବାର୍ଷିକ ଆୟ କରୁଛନ୍ତି 60 ଲକ୍ଷରୁ ଅଧିକ ଟଙ୍କା। ସୁନ୍ଦରଗଡ଼ ଜିଲ୍ଲା ମେଘଡ଼େଗା ପଞ୍ଚାୟତ ବୁଡ଼ାବାହାଲ ଗାଁର 102 ପରିବାର ଏବେ ପୋଟଳ ଚାଷୀ। ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ବାଡ଼ିରେ ଫଳିଛି ତଟକା ତଟକା ପୋଟଳ। ଗଛ ସାରା ପୋଟଳରେ ଭର୍ତ୍ତି। ପୋଟଳ ସାଙ୍ଗକୁ ଫୁଲ ମଧ୍ୟ ଭରି ରହିଛି। ସବୁ ବର୍ଷ ଅପେକ୍ଷା ଏଥର ଭଲ ଫସଲ ହୋଇଥିବାରୁ ଚାଷୀ ବି ଖୁସି। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ମେଘଡେଗା ପଞ୍ଚାୟତର ବୁଡ଼ାବାହାଲ ଗାଁରେ ଏଥର ଭଲ ଫସଲ ହୋଇଛି। ଗାଁର 102 ପରିବାର ଏବେ ପୋଟଳ ଚାଷୀ। ଦିନ ଥିଲା କେବଳ ବର୍ଷକୁ ଗୋଟିଏ ଥର ଧାନ ଚାଷ କରି ଅନ୍ୟ ସମୟରେ ହାତ ବାନ୍ଧି ବସି ରହୁଥିଲେ। ହେଲେ 4 ବର୍ଷ ପୂର୍ବେ ସମସ୍ତେ ମିଶି ଆରମ୍ଭ କରିଛନ୍ତି ପୋଟଳ ଚାଷ। ପ୍ରଥମେ ଅଳ୍ପ କିଛି ଜମିରେ ଚାଷ ଆରମ୍ଭ କରିଥିଲେ। ଭଲ ଲାଭ ହେବାରୁ ଏବେ 60 ଏକର ଜମିରେ ପୋଟଳ ଚାଷ କରୁଛନ୍ତି ଗ୍ରାମବାସୀ। ବର୍ଷକୁ ରୋଜଗାର କରୁଛନ୍ତି 60 ଲକ୍ଷରୁ ଅଧିକ ଟଙ୍କା। ଚଳିତ ବର୍ଷ ଆହୁରି ଅଧିକ ରୋଜଗାର କରିବେ ବୋଲି ଆଶା ରଖିଛନ୍ତି।
ଲାଭ ଆଜ୍ଞା, ଏଇଟା ତ ଆମର 3 ବର୍ଷିଆ ଚାଷ ହେ, କିନ୍ତୁ ଗୋଟେ ଏକରରେ ଆମେ ଯଦି ଦେଖ୍ମା, ଖର୍ଚ୍ଚଟା ଆମର 60-70 ହଜାର ଟଙ୍କା ଖର୍ଚ୍ଚ ଫାଷ୍ଟରେ ହେଉଛି। କିନ୍ତୁ ଗୋଟେ ବର୍ଷରେ ହିଁ ଆମର ତାର ଖର୍ଚ୍ଚଟା କାଟି ଦେଇକରି କମ୍ ସେ କମ୍ 20-30 ହଜାର ଟଙ୍କା ଇନକମ୍ଟା ହେଉଛି ଆଜ୍ଞା ଗୋଟେ ବର୍ଷ। ତାପରେ ଆମର ଆହୁରି 2 ବର୍ଷ ରହିଛି, ଯେମିତିକି ଆମର ଟିକେ ଅଧିକା ବେନିଫିଟ୍ ଆଉ ଅଧିକା ଫଲେଇବା। ତାରପରେ ଆମର 3 ନମ୍ବର ବର୍ଷ ଯେତେବେଳେ ହେଉଛି, ଆମେ ତାର ଯେନ୍ କନ୍ଦା ଚାରାଟା ରହୁଛେ, ସେଟାକେ ବି ବିକିକିରି ଆମେ କମ୍ ସେ କମ୍ ଏକରରେ 70-80 ହଜାର ଟଙ୍କା ଆମେ ଚାରିରୁ ବି ପାଉଛୁ।
ପହିଲ ବର୍ଷ ଟିକେ କମିସି, ଦ୍ୱିତୀୟ ବର୍ଷ ଆସିସି ଆଦେ, 3 ନମ୍ବର ବର୍ଷ ଲାଷ୍ଟରେ ଆମର ସେ ଚାରାକେ ବି ବିକ୍ରି କରିକିରି ଆମର ଇଏ କରୁଛୁ, ଯେନ୍ଟାକି ଆମର ଏ ଡିସେମ୍ବର ମାସେ ଆମର ସବୁ ସରିଯାଇସି। ତାର ବାଦ ସଫା ସୁତୁରା କରିକିରି ଆମେ ଫେର୍ ଚାରା ତାକେ ଲଗେଇକିରି ଫେର୍ ଆମକେ ମାର୍ଚ୍ଚ ମାସେ ଆମେ ସେଥିରେ ଆଦାୟ ପାଇଯିସୁଁ। ଆଉ ସେଥିର୍ ବେନିଫିଟ୍ ନେଇକିରି ଆମର ପରିବାର ଚଲୁଛନ୍, ପରିବାର ଆମର ଶାନ୍ତି ଉପରେ ଅଛନ୍। ଆଉ ବାହାରକେ କାମ ଖୋଜବାର୍ ଲାଗି ବି ଯାଇକିନି ପଡ଼ବାର୍, ସିଧା ଆସିକିରି ନିଜର ଫସଲରେ ନିଜେ ହିଁ ଆମେ ସବୁ କରିକିରି ମେହନତ କରିକିରି ଆମେ ରୋଜଗାର କରିକି ଶାନ୍ତିରେ ରହୁଛୁଁ।
ରାଜ୍ୟ ସରକାରଙ୍କ ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ 2 ମାଧ୍ୟମରେ ପୋଟଳ ଚାଷ ପାଇଁ ଚାଷୀଙ୍କୁ ପ୍ରବର୍ତ୍ତାଇବାକୁ 14ଟି ଏସ୍ଏଚ୍ଜିଙ୍କୁ ଋଣ ପ୍ରଦାନ ସହିତ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରାଗଲା। ଏହା ସହିତ ଉଦ୍ୟାନ ବିଭାଗ ସହାୟତାରେ 9 ଜଣ ମୁଖ୍ୟ ଚାଷୀଙ୍କୁ ଲୁହା ରଞ୍ଜା ପ୍ରଦାନ କରାଯାଇଥିଲା। ନିୟମିତ କୃଷିଭିତ୍ତିକ ତାଲିମ ସାଙ୍ଗକୁ ଦିଆଯାଇଥିଲା ବିଭିନ୍ନ ଯନ୍ତ୍ରାଂଶ। ଚଳିତ ବର୍ଷଠାରୁ ଏମାନଙ୍କ ଫସଲର ବିକ୍ରି ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁନ୍ଦରଗଡ଼ର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବକର ଟିମ୍ ଲିଡର ଦିଗାମ୍ବର ଉପାଧ୍ୟାୟଙ୍କ ନିରନ୍ତର ଉଦ୍ୟମରେ ଆଜି 102 ପରିବାର ଜଣେ ଜଣେ ଭଲ ସଫଳ ପୋଟଳ ଚାଷୀ ହୋଇପାରିଛନ୍ତି।
ଦେଖିଲେ ଯେ ଆମର୍ ଇ ପୋଟଲ୍ ଚାଷଟା ଧାନ୍ ଆଉ ପୋଟଲ୍ଟା ଆମର ମୁଖ୍ୟ ଚାଷ୍ ଆଗରୁ କରି ଆସୁଥିଲେ। ଦେଖିଲେ ସେ ପୋଟଲ୍ ଥି ମାନେ ଆମର୍ ପୋଟଲ୍ ଥି ଆମର୍ ଦୁଇଟା ଲାଭ ପାଇପାରୁଛୁଁ। ଜାନିପାରିଲେ, ଦେଖିଲେ ସେ 40ଟା ପରିବାର ଯେନ୍ କରୁଥିଲେ, ସେନୁ ଜାନି ଦେଖିଲେ ଆଉ ପରିବାର ମାନେ ଯେନ୍ ମାନେ ଦେଖିଲେ ପୋଟଲ୍ ସାଙ୍ଗେ ସାଙ୍ଗେ ଆମେ ସେ କନ୍ଦାଟା ବି ବିକ୍ରି କରୁଛୁଁ। ତାର୍ ଯେନ୍ ତାର୍ କନ୍ଦାଟା ସେଇଟା ବିକ୍ରି କରୁଛୁଁ ବୋଲେ ସେଇଟା ଆମର ସେଇଟା ମାନେ ସେ ପୋଟଲ୍ ସାଙ୍ଗେ ସେଇଟା ବି ଲାଭ ହେ ସେ।
ଆମର ହର୍ଟିକଲଚର ଡିପାର୍ଟମେଣ୍ଟ ହେଲା, ITDA ହେଲା, ଏଗ୍ରିକଲଚର ଡିପାର୍ଟମେଣ୍ଟ ହେଲା, ତ ତାଙ୍କ ସଙ୍ଗେ ଆମେ ଯୋଗାଯୋଗ କରିଗଲା ତାଙ୍କେ ତାଲିମ ହେଲା, ମାନେ ବିଭିନ୍ନ ପ୍ରକାର ଉପକରଣ ହେଲା, ତାଙ୍କୁ ଯୋଗାଉଛୁ। ଆଉ ଲାଷ୍ଟଲି ଆମର ସବୁନୁ ଇମ୍ପୋର୍ଟାଣ୍ଟ ହେଲା କି ଆମର ମାର୍କେଟିଂ। ମାର୍କେଟିଂ ମାନେ ପୋଟଲର ଆଜ୍ଞା ମାନେ ବହୁତ ବଡ଼ ଚ୍ୟାଲେଞ୍ଜ। ଆଉ ସେଥିର୍ଲାଗି ଆମର ସ୍ଥାନୀୟ ଯେନ୍ ଅଛନ୍ କୃଷକ ସଂଗଠନ, ବସୁଧା କୃଷକ ସଂଗଠନ ହେଲା, ଛେଦଲଗନ କୃଷକ ସଂଗଠନ ହେଲା, ତାଙ୍କ ସାଙ୍ଗେ ଆମେ ଯୋଗାଯୋଗ କରିଛୁ ଯେ ସେମାନେ କେନ୍ତା ଚାଷୀମାନେ ଆମର ଅଧିକା ଟିକେ ରେଟ୍ ପାଇପାରିବେ ଆଉ ଅଧିକା ରେଟ୍ ପାଇକି ସେମାନଙ୍କର ମାନେ ଜୀବନ ଜୀବିକାର ମାନେ ତାଙ୍କର ମାନରେ କେନ୍ତା ଉନ୍ନତି ହେଇପାରିବ।
ପୁରା ଗାଁ ପୋଟଳ ଚାଷ କରି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏହା ସହିତ ବର୍ଷକୁ ଭଲ ଟଙ୍କା ମଧ୍ୟ ରୋଜଗାର କରୁଛନ୍ତି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।